ଜଣେ ଶିଷ୍ୟ 13 ବର୍ଷ ଗୁରୁଙ୍କର ପ୍ରଦତ୍ତ ଭଗବାନଙ୍କର ନାମକୁ ସେ ଭଜନ କଲେ। 13 ବର୍ଷ। ପ୍ରତ୍ୟେକ ବର୍ଷ ଶେଷରେ ଆସନ୍ତି, ଗୁରୁଦେବ ମୋର ଏତିକି ମାଳା ହେଇଗଲା, 1008 ଲକ୍ଷେ 8 ମାଳ ହେଇଗଲା। ଗୁରୁ କହନ୍ତି ଆହୁରି ଆହୁରି ଦରକାର ଅଛି। ଏମିତି ହଉ ହଉ 13 ବର୍ଷ। ଯେତେବେଳେ 13 ବର୍ଷ ପୂର୍ଣ୍ଣ ହେଲା, ସେତେବେଳେ ସେ ମାଳକୁ ଧରିକିରି ଆସିଲେ ଗୁରୁଙ୍କ ପାଖକୁ। କହିଲେ, ଗୁରୁଦେବ ମୋ ଦ୍ୱାରା ଆଉ ହେବ ନାହିଁ। 13 ବର୍ଷ କାଳ ଆପଣଙ୍କ ଦ୍ୱାରା ପ୍ରଦତ୍ତ ଭଗବାନଙ୍କର ନାମକୁ ମୁଁ ଭଜନ କଲିଣି, ଆଉ ମୋ ଦ୍ୱାରା ହେବ ନାହିଁ। ଏବେ ମାଳ ଆପଣ ଆପଣଙ୍କ ପାଖରେ ରଖିଦିଅନ୍ତୁ। ଗୁରୁ କହିଲେ, ଆଜି ହିଁ ତୋତେ ଏଇ ମୁହୂର୍ତ୍ତରେ କହିଲେ, ଆସନ୍ତାକାଲି ସୂର୍ଯ୍ୟୋଦୟ ପୂର୍ବରୁ ମୋ ପାଖରେ ପହଞ୍ଚିବୁ, ମୁଁ ତୋତେ ସିଧାସଳଖ ଭଗବାନଙ୍କ ସହିତ ମିଳନ କରିଦେବି। କିନ୍ତୁ ତୋତେ ଗୋଟେ ଛୋଟ କାମଟେ କରିବାକୁ ପଡ଼ିବ ତା ପାଇଁ। ଏଇ ଯେଉଁ ମୋଠୁ ଯିବୁ ପୁଣି ମୋ ପର୍ଯ୍ୟନ୍ତ ପହଞ୍ଚିବୁ, ସେତିକି ଯେତିକି ସମୟ ରହିଲା ମୁଁ ଯାହା କହିବି ତୁ ସେୟା କରିକିରି ଆସିବୁ। କହିଲେ, କୁହନ୍ତୁ କ'ଣ କରିବି? କହିଲେ, ଏଇ ଯେଉଁ ଗଲୁ ପୁଣି ଆସନ୍ତାକାଲି ସକାଳେ ମୋ ପାଖକୁ ଆସିବୁ, ସେତିକି ଭିତରେ ଏଇ ଯେଉଁ 13 ବର୍ଷ ଧରିକିରି ଯେଉଁ ନାମକୁ ଭଜନ କରିଛୁ ତାକୁ କେବେ ବି ମୁଖରେ ଧାରଣ କରିବୁନି କି ମନରେ ଚିନ୍ତନ କରିବୁ ନାହିଁ। ଯଦି ସେତିକି କରିକିରି ଆସିବୁ ତାହେଲେ ତୁ ପହଞ୍ଚିବା ମାତ୍ରେ ମୁଁ ଭଗବାନଙ୍କ ସହିତ ତୋର ମିଳନ କରିଦେବି। ଗଲା। ଯିଏ 13 ବର୍ଷ ଗୋଟିଏ ନାମ ସହିତ ଜଡ଼ିତ ଅଛି ଦିବାରାତ୍ରି, ସେ ଭୁଲିବା ପାଇଁ ଚାହିଁଲେ ବି ଭୁଲିବ କେମିତି? ପାଟିରେ ଉଚ୍ଚାରଣ ନ କଲେ ବି ମନରେ ଆଇଲା, ମନକୁ ବନ୍ଦ କଲେ ବି ଆଖିରେ ଦେଖାଗଲା, ଆଖିରେ ଦେଖା ନ ଗଲେ ବି ହୃଦୟ ଭିତରକୁ ଆସିଲା, କାନରେ ଶୁଭିଲା। ତେଣୁ ଚାରିଆଡ଼ୁ ଚେଷ୍ଟା କଲା, ସେ କୌଣସି ପ୍ରକାରେ ତାକୁ ଆଉ ଛାଡ଼ି ପାରିଲା ନାହିଁ। ତହିଁ ପରଦିନ ସକାଳେ ଆସିକିରି କହିଲା, ଗୁରୁଦେବ ନାଇଁ, ସେ ଆଉ ମୁଁ ତାକୁ ନା ଭୁଲି ପାରିଲି ନା ମୁଁ ତାକୁ ଛାଡ଼ି ପାରିଲି, ତେଣୁ ଏଥିର କେମିତି ଛାଡ଼ିବି କେମିତି ଭୁଲିବି ଆପଣ ଉପାୟ କହିଦିଅନ୍ତୁ। ଗୁରୁଦେବ କହିଲେ, ତୋତେ ଭଗବାନ ପ୍ରାପ୍ତ ହେଇସାରିଛନ୍ତି, ଯୋଉଥିପାଇଁ କି ତାଙ୍କ ନାମକୁ ତୁ ଆଉ ଛାଡ଼ି ପାରୁ ନାହୁଁ। ତେଣୁ ମୋ ପାଖକୁ ଆସିବାର କୌଣସି ଆବଶ୍ୟକତା ନାହିଁ, ତୁ ଭଗବାନଙ୍କର ହେଇସାରିଛୁ। ବୋଲି ଆନନ୍ଦ ଏକବାର।